ଭୂମିହୀନଙ୍କୁ ମିଳିବ ଜମି, ସରକାର ଏହା ଘୋଷଣା କରିବା ସହ କାର୍ଯ୍ୟକାରୀ ମଧ୍ୟ କରିଛନ୍ତି। ବସୁନ୍ଧରା ଯୋଜନା ମାଧ୍ୟମରେ ଭୂମିହୀନ ପରିବାରଙ୍କୁ ତହସିଲଦାର ଚିହ୍ନଟ କରି ପଟ୍ଟା ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ହେଲେ ଏହାର ବ୍ୟତିକ୍ରମ ଦେଖାଦେଇଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ। ପଟ୍ଟା ପାଇବାରୁ ବଞ୍ଚିତ ହେବା ପରେ ହିତାଧିକାରୀମାନେ ବାଧ୍ୟ ହୋଇ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଛନ୍ତି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ 68 ଜଣ ଭୂମିହୀନ ଅନୁସୂଚିତ ଜାତି ଓ ଜନଜାତି ହିତାଧିକାରୀ ବସୁନ୍ଧରା ଯୋଜନାରେ ଜମିପଟ୍ଟା ପାଇବା ପାଇଁ ଆବେଦନ କରିଥିଲେ। ହେଲେ ବାଲିକୁଦା ତହସିଲଦାର ତଦନ୍ତ କରି ପଟ୍ଟା ଦେବା ପାଇଁ ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି। ତେବେ ତହସିଲଦାରଙ୍କ ଏଭଳି ମିଥ୍ୟା ପ୍ରତିଶ୍ରୁତି ପାଇଁ ହତାଶ ହୋଇଛନ୍ତି ହିତାଧିକାରୀ। ଏହାର ପ୍ରତିବାଦରେ ଜିଲ୍ଲା ଦଳିତ ବିକାଶ ପରିଷଦ ସହାୟତାରେ ହିତାଧିକାରୀମାନେ ତହସିଲଦାରଙ୍କଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଦାବିପତ୍ର ଦେବା ସହିତ ବାରମ୍ବାର ଆନ୍ଦୋଳନ କରିଛନ୍ତି। ମାତ୍ର ଏଥିରେ କୌଣସି ସୁଫଳ ନ ପାଇବାରୁ ପୁଣି ଥରେ ବାଧ୍ୟ ହୋଇ ତହସିଲ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ହିତାଧିକାରୀ। ଜମି ପଟ୍ଟା ନ ପାଇଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ହିତାଧିକାରୀ ଓ ଦଳିତ ନେତା।
ଆମେ ଭୂମିହୀନ ଲୋକ, ଆମେ ଜମି ପଟ୍ଟା ଦଉନାହାନ୍ତି ବୋଲି ବାଧ୍ୟ ହେଇକିରି ଆମେ ଆନ୍ଦୋଳନ କରିବାକୁ ଆଇଛୁ। ବାଲିକୁଦା ତହସିଲଦାର ଆମ ଶୁଣୁନାହାନ୍ତି, ଦଉଛନ୍ତି, ତହସିଲଦାର ଦଉନାହାନ୍ତି। କଲେଣି 2-3 ଥର କଲେଣି, ଆମ କଥା ସେ ଶୁଣୁନାହାନ୍ତି।
2005-6ରେ ଯେତେବେଳେ ବସୁନ୍ଧରା ଯୋଜନା ଇମ୍ପ୍ଲିମେଣ୍ଟେସନ୍ ହେଲା, ଆମେ ତିନିଥର କଲେକ୍ଟର ଅଫିସରେ ଘେରାଉ କରିଛୁ। କଲେକ୍ଟର ଆମକୁ କହିଲେ ଗୋଟେ ପ୍ରେସକ୍ରାଇବ୍ ଫର୍ମରେ ତହସିଲରେ ଜମିପଟ୍ଟା ଆପ୍ଲାଏ କରିବା ପାଇଁ। ଆମେ ବାଲିକୁଦାରେ 68 ଜଣଙ୍କ ଜମିପଟ୍ଟା ଆପ୍ଲାଏ କରିଛୁ। ଏଇ ତହସିଲଦାର ଆମକୁ ମାର୍ଚ୍ଚ ମାସରେ କହିଲେ ଏପ୍ରିଲ ମାସ ଭିତରେ ଜମିପଟ୍ଟା ଦେବା ପାଇଁ, ଜମିପଟ୍ଟା ଦେଲା ନାହିଁ। ପୁନର୍ବାର ଅକ୍ଟୋବର ମାସ ଧାରଣାରେ ବସିଲୁ, କହିଲେ ଜମିପଟ୍ଟା ଦେବା ପାଇଁ, ଦେଲେ ନାହିଁ। ଯେପର୍ଯ୍ୟନ୍ତ ଆମକୁ ପଟ୍ଟା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ, ଧାରଣାରୁ ଉଠିବୁନି।
ଅନ୍ୟପଟେ ତହସିଲଦାର କହିଛନ୍ତି, ଆବେଦନକାରୀମାନଙ୍କ ମଧ୍ୟରୁ 2 ଜଣ ହିତାଧିକାରୀଙ୍କୁ ଯୋଗ୍ୟ ଚୟନ କରାଯାଇ ପଟ୍ଟା ଦେବାର ବ୍ୟବସ୍ଥା କରାଯାଉଛି। ପରେ ଅନ୍ୟ ହିତାଧିକାରୀଙ୍କ କଥା ବିଚାରକୁ ନିଆଯିବ।
54ଟି ଆପ୍ଲିକେସନକୁ ଆମର ସେତେବେଳେ ଯେଉଁ ତତ୍କାଳୀନ ତହସିଲଦାର ଥିଲେ, ସେ ମ୍ୟାଡ଼ାମଙ୍କ ବଦଳେ ମ୍ୟାଡ଼ାମଙ୍କ ସମୟରେ ସେଇଟା ଇନକ୍ୱାରି ହେଇଥିଲା ଫିଲ୍ଡରେ ଏବଂ ଇନକ୍ୱାରି ହେଲା ପରେ ତା ଦେହରୁ 2 ଜଣ ଲୋକ ବର୍ତ୍ତମାନ ଇଲିଜିବୁଲ୍ ବାହାରୁଛନ୍ତି, ବାକି ସବୁ କେହି ଯୋଗ୍ୟ ହେଉନାହାନ୍ତି ଘରଟିଏ ପାଇବା ପାଇଁ। ସେଥିପାଇଁ ତାଙ୍କର କିଛି ପ୍ରୋସେସ୍ ହେଇପାରି ନାହିଁ ଏବଂ ତାକୁ ପଟ୍ଟା ଦେବା ପାଇଁ ଆହୁରି ମିନିମମ୍ ଯେଉଁ ସରକାର ନିର୍ଦ୍ଦେଶନାମା ଅଛି, ଡି ରିଜର୍ଭେସନ୍ କରିବା ପାଇଁ 30 ଦିନ ଏବଂ ଡି ରିଜର୍ଭେସନ୍ ହେଇସାରିଲା ପରେ ଆହୁରି 30 ଦିନ ପବ୍ଲିକେସନ୍ ହେବ। ପବ୍ଲିକେସନ୍ ପରେ ତାଙ୍କର ଲିଜ୍ ରେକର୍ଡ଼ ସାଙ୍କସନ୍ ପାଇଁ ଯିବ ସବ୍ କଲେକ୍ଟର ପାଖକୁ। ପ୍ରାୟ ଅନ୍ୟୁନ 3 ମାସ ପାଖାପାଖି ଲାଗିବ।
ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବା ଦିଗରେ ସରକାରୀ ଅଧିକାରୀଙ୍କ ଅବହେଳା ଓ ଖାମଖିଆଲି ନୀତି ଯୋଗୁଁ ସାଧାରଣ ହିତାଧିକାରୀ ଅସୁବିଧା ଭୋଗୁଛନ୍ତି। ଜଗତସିଂହପୁର ରମାକାନ୍ତ ଦାସଙ୍କ ରିପୋର୍ଟ, MBC news.